ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରୀତିମତ ସାମାଜିକ ଗଣମାଧ୍ୟମ ହେଉ ବା ଜାତୀୟ ଗଣମାଧ୍ୟମ ହେଉ, ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ହେଉ, ଏଥିରୁ ଆପଣ ଖବର ପାଇଥିବେ କି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ରୁଷ ଏବଂ ୟୁକ୍ରେନର ଶାନ୍ତି ଏବଂ ଏହାର ଚୁକ୍ତିକୁ ନେଇ ବହୁ ପୂର୍ବରୁ ଅନେକ ଗୁଡ଼ିଏ ବୟାନ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଆସୁଥିବା ଦେଖାଯାଇଥିଲେ ମଧ୍ୟ ମୋଟାମୋଟି ଭାବରେ ଏହାକୁ ସାମ୍ନାକୁ ନ ଆଣି ଆମେରିକା କେମିତି ଅଧିକ ସାହାଯ୍ୟ ୟୁକ୍ରେନକୁ କରୁ, ଫଳରେ ଏମାନେ ରୁଷକୁ ଆକ୍ରମଣ କରିପାରିବେ, ଏ ଦିଗରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଟ୍ରମ୍ପଙ୍କ ଆଗରେ ଦାବି କରୁଥିବା ଘଟଣା ଯେତେବେଳେ ତୀବ୍ର ହେଲା, ଏହା ରୀତିମତ ଏକ ଉତ୍ତେଜନାପୂର୍ଣ୍ଣ ବୈଠକ ହୋଇଥିଲା। ସମ୍ଭବତଃ ଏ ବୈଠକରେ କେମିତି କଥା କଟାକଟି ହେଲା, କାହିଁକି ହେଲା, ଜେଲେନ୍ସ୍କି କେଉଁ ଜିଦ୍ କରିଥିଲେ, ଏ ସମ୍ବନ୍ଧରେ ବ୍ୟାପକ କୌଣସି ଖବର ସାମ୍ନାକୁ ଆସିନଥିଲେ ମଧ୍ୟ ଆପାତତଃ ନିଷ୍କର୍ଷ ଏହା କି ଏହା ଏକ ଉତ୍ତେଜନାପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଥିଲା, ଯେଉଁଥିରେ ବାଧ୍ୟ ହୋଇ ନିରାଶାରେ ଜେଲେନ୍ସ୍କିକୁ ଆମେରିକା ଛାଡ଼ିବାକୁ ପଡ଼ିଥିଲା। ବର୍ତ୍ତମାନ ଆଗର ରଣନୀତି କ'ଣ, ଏହାକୁ ବୁଝନ୍ତୁ। ଜେଲେନ୍ସ୍କି ଆମେରିକାରୁ ବାହାରିବା ପରେ ସିଧାସଳଖ ବ୍ରିଟେନରେ ପହଞ୍ଚି ଏଠାରେ ଏକ ଚୁକ୍ତି କରିଥିବା କଥା ସାମ୍ନାକୁ ଆସିଛି, ଯାହାକୁ ଏକ ସାମରିକ ଚୁକ୍ତି ବୋଲି କହିବା। ପ୍ରାୟ ପାଖାପାଖି 2.84 ବିଲିୟନ ଡଲାରର ଏହି ଚୁକ୍ତିରେ ଦର୍ଶାଯାଇଛି କି ଏହା ତ ଋଣ ଆକାରରେ ୟୁକ୍ରେନକୁ ମିଳିବ ଏବଂ ୟୁକ୍ରେନରେ ହିଁ ଅନେକ ଗୁଡ଼ିଏ ସାମରିକ ଅସ୍ତ୍ରଶସ୍ତ୍ରର ଉତ୍ପାଦ ବଢ଼ାଇବ, ଫଳରେ ଆଗକୁ ଚାଲି ରୁଷ ସହ ଯୁଦ୍ଧ କରିବା ପାଇଁ ଏହାକୁ ସହଜ ହେବ। କେବଳ ସେତିକି ନୁହଁ, ୟୁକ୍ରେନ ଏବଂ ବ୍ରିଟେନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏହି ଆଲୋଚନା ହୋଇଥିଲା। ଏହାକୁ ଅର୍ଥମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ଏବଂ ଏହା ପରେ ପରେ କାୟାର ଷ୍ଟାରମର, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ, ସେ ମଧ୍ୟ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ତ ମୋଟାମୋଟି ଜଣାପଡ଼ୁଛି କି ବର୍ତ୍ତମାନ ୟୁକେ ବା ବ୍ରିଟେନ ଜେଲେନ୍ସ୍କି ସହ ମିଶି ରୁଷକୁ ନିଶ୍ଚିତ ପକ୍ଷରେ ବିରୋଧ କରିବେ। କେବଳ ବ୍ରିଟେନ ନୁହଁ, ଏଥିରେ ୟୁରୋପିଆନ ସଂଘ ମଧ୍ୟ କେଉଁଠି ନା କେଉଁଠି ୟୁକ୍ରେନକୁ ସମର୍ଥନ ଦେବା ପାଇଁ ଆଗେଇ ଆସୁଥିବା ବେଳେ ଅନେକ ଗୁଡ଼ିଏ ଏମିତି ଘଟଣା ସାମ୍ନାରେ ରହିଛି, ଯାହା କେମିତି ୟୁରୋପୀୟ ସଂଘ ପାର କରିବ, ଏହା ସବୁଠାରୁ ଏକ ବଡ଼ ପ୍ରସଙ୍ଗ। ରବିବାର ଦିନ ବ୍ରିଟେନରେ ଏଭଳି ଘଟଣା ଘଟିଥିବା ବେଳେ ଏହା ପୂର୍ବରୁ ଏବଂ ଏହା ପରେ ମଧ୍ୟ ୟୁରୋପିଆନ ସଂଘ ଜେଲେନ୍ସ୍କିକୁ ସମର୍ଥନ କରିବା ଭଳି ପ୍ରାୟ ପ୍ରାୟ ଲାଗୁଛି। ଏକ ପ୍ରକାର ୟୁରୋପିଆନ ସଂଘ ତରଫରୁ ଆଲୋଚନା ହୋଇଛି କି 21 ବିଲିୟନ ଡଲାରର ସହାୟତା ୟୁକ୍ରେନକୁ ଦିଆଯିବ ଏହି ଯୁଦ୍ଧ କରିବା ପାଇଁ। କିନ୍ତୁ ଏହା ପର୍ଯ୍ୟାପ୍ତ କି? କାରଣ ମୋଟାମୋଟି ଭାବରେ ଏବେ ଦୁଇଟି ପ୍ରସଙ୍ଗ। ୟୁରୋପୀୟ ସଂଘ ଦେଶମାନଙ୍କର ନିଜସ୍ୱ ଦମ କେତେ ଅଛି? ଏମାନେ ଯଦି ଏକ ସୁରକ୍ଷା ବାହିନୀ ଗଠନ କରିବେ, ତାହେଲେ ଏମାନେ ରୁଷ ସହ ଯୁଦ୍ଧ କରିବା ପାଇଁ ସମର୍ଥନ ହେବେ କି? ଦ୍ୱିତୀୟରେ, ଯେଉଁ ଋଣ ବ୍ରିଟେନ ୟୁକ୍ରେନକୁ ଦେବ, ଏହାର ଫେରି ପାଇବା ଘଟଣା କ'ଣ ରହିଛି? ଏବଂ ବର୍ତ୍ତମାନ ରୁଷ ଯେଉଁ ସ୍ଥିତିରେ ଅସ୍ତ୍ରଶସ୍ତ୍ର ବଢ଼ାଇ ଚାଲିଛି, ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ବାହାରୁ କିଣିବା ପାଇଁ ଯୋଜନା କରିଛି, ଏଭଳି ଏକ ବଡ଼ ଧରଣର ରଣନୀତିର ସାମ୍ନା ୟୁରୋପିଆନ ସଂଘ କରିପାରିବ ନାହିଁ। କାରଣ ଅନେକ ପ୍ରକାରର। ପ୍ରଥମ କଥା ହେଲା, ଯଦି ଆମେ ୟୁରୋପିଆନ ସଂଘକୁ ଦେଖିବା ଏବଂ ଏହାର ସୁରକ୍ଷା ବାହିନୀ ଯଦି ଗଠନ ହୁଏ, ଅତି କମରେ ୟୁରୋପିଆନ ସଂଘର ମନ୍ତବ୍ୟ ହିସାବରେ 30,000 ସୈନିକ ହିଁ ମୋଟାମୋଟି ଠୁଳ କରିପାରିବ, ଯାହାକି ରଷିଆ ସାମ୍ନାରେ କିଛି ନୁହଁ। ଦ୍ୱିତୀୟରେ, ମୋଟାମୋଟି ଭାବରେ ଏମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ବଢ଼ାଇବା ପାଇଁ ନିଜର ଜିଡିପିରୁ ଯେତେ ପ୍ରତିଶତ ଅଂଶ ଖର୍ଚ୍ଚ କରନ୍ତି, ଏହାର 2ରୁ 3 ଗୁଣା ଏବେ ବର୍ତ୍ତମାନ ରୁଷ ଖର୍ଚ୍ଚ କରୁଛି। ରୁଷ ପ୍ରାୟ ନିଜ ଜିଡିପିର 6ରୁ 7% କେବଳ ସାମରିକ ବ୍ୟୟବରାଦ କରୁଥିବା ବେଳେ ଏମାନଙ୍କ ଭିତରୁ ସର୍ବାଧିକ ୟୁକେ ବା ବ୍ରିଟେନ କେବଳ ନିଜ ଜିଡିପିରୁ 2.5% ବ୍ୟୟବରାଦ କରୁଛି ସାମରିକ ଅସ୍ତ୍ରଶସ୍ତ୍ର ବଢ଼ାଇବା ପାଇଁ ବା ସେଇଭଳି ଉତ୍ପାଦ ବଢ଼ାଇବା ପାଇଁ। ଅନ୍ୟ କୌଣସି ଦେଶ ଏଥିରେ ପ୍ରାୟ ପ୍ରାୟ ସଫଳ ହୋଇପାରୁନାହାନ୍ତି। ଏମିତିରେ ଏମାନେ 21 ବିଲିୟନ ତ ଦେବେ, ୟୁକେ ମଧ୍ୟ 2.84 ବିଲିୟନ ଡଲାରର ସହାୟତା ରାଶି ଯୋଗାଇବ, କିନ୍ତୁ ଏହାକୁ ଫେରି ପାଇବା ଭଳି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ କୁହାଯାଉଛି କି ରୁଷର ଯେଉଁ ଯେଉଁ ସମ୍ପତ୍ତି ୟୁରୋପିଆନ ଦେଶମାନଙ୍କରେ ଜବତ ହୋଇଛି, ଏଥିରୁ ଯେଉଁ ଲାଭ ବାହାରିବ, ମୋଟାମୋଟି ଏହି ଲାଭରୁ ହିଁ ୟୁକ୍ରେନକୁ ଦିଆଯାଉଥିବା ଋଣର ପରିଶୋଧ କରାଯିବ। ଏଭଳି ଭାବରେ ବର୍ତ୍ତମାନ ୟୁରୋପିଆନ ସଂଘ ଚିନ୍ତା କରୁଛି। ଗୁରୁବାର ଦିନ ମଧ୍ୟ ଭରପୁର ମାତ୍ରାରେ ୟୁକ୍ରେନକୁ କେମିତି ଆର୍ଥିକ ଏବଂ ସାମରିକ ସାହାଯ୍ୟ ଦିଆଯିବ, ଏ ନେଇ ଏକ ବଡ଼ ଧରଣର ନିଷ୍ପତ୍ତିର ଘୋଷଣା କରିଥିଲେ ମଧ୍ୟ ଏହା ମଧ୍ୟ ୟୁକ୍ରେନକୁ ସମର୍ଥନ ଦେବା ପାଇଁ କେତେ ପର୍ଯ୍ୟାପ୍ତ ପରିମାଣର ସହାୟକ ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ। କାରଣ ସବୁଠାରୁ ବଡ଼ କଥା ହେଲା, ନାଟୋ ଏବେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ସାମ୍ନାକୁ ଆସି। ଦେଖନ୍ତୁ, ନାଟୋର ଯେଉଁଭଳି ଭାବରେ ଖର୍ଚ୍ଚ ରହିଛି, ଏହାର ସୁରକ୍ଷାକୁ ନେଇ ଯେଉଁ ଖର୍ଚ୍ଚ ରହିଛି, ନାଟୋ ଯେଉଁଭଳି ଭାବରେ ନିଜର ଏକ ବଡ଼ ସଂଗଠନ, ସାମରିକ ସଂଗଠନ ଗଠନ କରିଛି, ଏହାକୁ ଆଗକୁ ବଢ଼ାଇବା ପାଇଁ ଟଙ୍କା ଦରକାର। ଏଥିରେ ଯେଉଁଭଳି ଘଟଣା ପୂର୍ବରୁ ଦେଖିବାକୁ ମିଳିଥିଲା, 2024 ମସିହା ଭିତରେ ଆମେରିକା ପ୍ରାୟ 600 ବିଲିୟନ ଡଲାରର ସହାୟତା ରାଶି ନାଟୋ ପାଇଁ ଦେଇଥିଲା। ଅନ୍ୟ ସବୁ ଦେଶ ମିଶି ବା ୟୁରୋପିଆନ ସଂଘ ମାତ୍ର 300ରୁ 400 ବିଲିୟନ ଡଲାର ଦେଇଥିଲେ। ଏବେ 2025 ମସିହାରେ ନାଟୋରୁ ଡୋନାଲ୍ଡ ଟ୍ରମ୍ପ ଓହରି ଯିବାକୁ ଚାହୁଁଛନ୍ତି। ଅନ୍ୟପଟରେ ଯେତେ ବି ୟୁରୋପିଆନ ସଂଘ ନାଟୋକୁ ନେଇ ଖର୍ଚ୍ଚ କରୁ, ଏହା ମଧ୍ୟ ରୁଷକୁ ବିନା ଆମେରିକାରେ ଟକ୍କର ଦେବା ଅସମ୍ଭବ। ତେଣୁ ୟୁରୋପ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛି, ରଷିଆ ସହ ଯୁଦ୍ଧ କରିପାରିବ କି, ଏହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ, କାରଣ ଏମାନଙ୍କ ମଧ୍ୟରେ ମଧ୍ୟ ଅନେକ ଭାଗ ରହିଛି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ବ୍ରିଟେନରେ ଯେଉଁ ୟୁରୋପିଆନ ନେତାମାନେ ଏବଂ ଜେଲେନ୍ସ୍କିଙ୍କର ଏକତ୍ର ମଞ୍ଚକୁ ବ୍ୟବହାର କରି ଅନେକ ଗୁଡ଼ିଏ ରୁଷ ୟୁକ୍ରେନ ଯୁଦ୍ଧ ପ୍ରତି ନୀତି ନିଷ୍ପତ୍ତି ନେବା ଘଟଣା ସାମ୍ନାକୁ ଆସିଛି, ଏହା ଉପରେ ଆମେରିକା ମଧ୍ୟ କଡ଼ା ନଜର ରଖିଥିବା କଥା ଜଣାପଡ଼ିଛି। ତେଣୁ ବିନା ଆମେରିକାରେ ୟୁରୋପିଆନ ଯାହା 80 ବର୍ଷର ସମ୍ପର୍କକୁ ଭାଙ୍ଗି ରୁଷ ସହ ଯୁଦ୍ଧ କରିପାରିବ କି ନାହିଁ ଏବଂ ରୁଷ ଏହାର ଜବାବ କେମିତି ଦେବ, ତାହା ସବୁଠାରୁ ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।